Hey friends, good morning, welcome back to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ତ ଏଇଟା ହେଉଛି ଆଜି ହେଉଛି ଅଗଷ୍ଟ 3, 2024ର ଭିଡ଼ିଓ। ଦିନଟା ଥିଲା ଶନିବାର। ତ ବହୁତ ଦିନ ହେଲାନି ସେ ରହିଯାଇଥିଲା ଭିଡ଼ିଓ ମାନକେ ପୋଷ୍ଟ କରି କରି ମୋତେ ବି ବୋର୍ ଲାଗିଯାଏସି। ବୋଲେ ପହେଲା ତ ସେ ଦିନ ମାନକେ ସୋର୍ କରବାକେ ପଡ଼୍ସି, ସେ ଦିନରେ କାଣା କାଣା ହେଇଥିଲା, କାଣା ନେଇ ହେଇଥିଲା। ବୋଲେ ସୋର୍ କଲେ ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ବହୁତ ଦିନ ହେଲା ଭାବୁଥିଲି ଯେ ନିକେ କେବେ ତ ଏନ୍ତା ଦିନ ଆଇବା ଯେନ୍ ଦିନ ଫ୍ରେଶ୍ ଭିଡ଼ିଓ ସେୟାର କର୍ମିକା ବୋଲିକିନା। ବୋଲେ ଆଗରୁ ଏନ୍ତା ହଉଥିଲା, ସକାଲୁ ଭିଡ଼ିଓ ବନେ, ସେ ଭିଡ଼ିଓକେ ଏକା ଫିର୍ 2-3 ବଜେ, 12:30 ବଜେ ତକ୍ ଏଡ଼ିଟ୍ କରିକିନା 3 ବଜେ ତକ୍ ପୋଷ୍ଟ କରେଁ କି 2:30-3 ବଜେ ତକ୍ ପୋଷ୍ଟ କରେଁ। ହେନ୍ତା ହଉଥିଲା କି ଆଗର ଦିନ ଭିଡ଼ିଓକେ ବି ନେକ୍ସଟ ଡେରେ ପୋଷ୍ଟ କରି ହଉଥିଲା। ବାକି ଇଟା କାଣା କି ମଝିରେ ରହିଗଲା। ତାପରେ କାଣା ହେସି କି ଟାଇମ୍ ବି ନି ମିଲେ, ଗୋଟେ ଗୋଟେ ଦିନ ବନ୍ଦ କରିଦେସି ଭିଡ଼ିଓ। ମୋର୍ ବାକି ଥିସି ବି ଆର୍ ମୁଇଁ ବୋଲେ ଆପଣମାନଙ୍କୁ ପବ୍ଲିଶ ନି କରିପାରେ, ଅନଲିଷ୍ଟେଡ଼ରେ ଥିସି, ବହୁତ ଦିନ ବି ହେନ୍ତା ହେଇଯାଏସି। ତ ଆଜି ବହୁତ ଦିନ ପରେ ଚାନ୍ସ ମିଲିଛେ। ତ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବୋଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆର୍ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ଏକା ସପୋର୍ଟ କରି ଆସବେ। ତ ଆସୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ଆଜି ଥିଲା ସଟରଡେ, ଆର୍ ଆଜି ମୁଇଁ କାଁ କରିଥିଲି, ଆଲାରାମ୍ ଦେବାକେ ଭୁଲି ଯାଇଥିଲି। ତ ଆଲାରାମ୍ ଦେବାକେ ଭୁଲିଗଲି ବେଲେ ନିକେ ମୁଇଁ କାଣା ସୁରେ ଶୁଇଦେଲି ଯେ ନିକେ ସିଧା 6:10 ହେଇଗଲା। ଆଉ ଗଲା ବର୍ଷ ବି ଶ୍ରାବଣ ମାସ ଭିଡ଼ିଓ ମାନେ ଆପଣମାନେ ବହୁତ ସପୋର୍ଟ କରନ୍, ବୋଲେ କାଣା କି ଅନ୍ଧିରିଆ କାମ ସବୁ। ତ ଏବେ ବି ହେନ୍ତା ହେସି, ଶ୍ରାବଣ ମାସ ଆଇଲା ପରେ ନିକେ ମୁଇଁ ଟିକେ ଜଲ୍ଦି ଜଲ୍ଦି ହେଲେ ବି 5 ବଜେ ଉଠି ପଡ଼୍ସି। କିଛି ନି ହେଲେ ବି 5:10କେ ଉଠ୍ମି ବେଲେ ବି ନିକେ ରାତିରେ ସବୁ କାମ ସରିଥିସି ବେଲେ ହେ ଅନ୍ଧାର ଥାଉ ଥାଉ ଏକା ଦୁଆର ଥୁଇଦେସି, ଆରୁ ଘରର୍ କାମ ସରିକିନା ଗାଧୁ ଗାଧୁ 6 ବଜାକେ ମୁଇଁ ଗାଧେଇଥିସିନ। ବାକି ଆଜି କାଣା ହେଲା, ସଟରଡେ ବେଲେ ଆଜି ମୁଇଁ ନି ଆଲାରାମ୍ ଦେଇଥି, ତ ଭୁଲେ ଭୁଲେ ଶୁଇ ହେଇଗଲା। ଶୁଇଗଲା କି ମୋର୍ ଶାଶୁ କାଁ କାମ୍ର ଲାଗି ଗୁଟେ ଯେ ଇ ତାଙ୍କୁ ଡାକଲି, ଡାକଲା କି ନିକେ ହଜବେଣ୍ଡ ମହାଶୟ ଉଠଲେ ବେଲେ ମୁଇଁ ବା କେତେ ବେଲା ହେଲା ଯୋଉ ଡାକୁଛନ୍ ବୋଇଲି। ତାପରେ ଦେଖିଦେଉଛେ ଯେ 6:10। ତାପରେ ଇ ବା 6:10 ହେଲା କେଁ ବୋଇଲି। ଯଦି 6:30 ହେଇତା କି ନି ବୋଲେ ହେଟା କାନ୍ଦିଥିତି, କାନ୍ଦି କାନ୍ଦି ଲାଗିଥିତା। ବୋଲେ ନା ଇପାର୍ ହେଇହେସି ନା ସେପାର୍ ହେଇହେସି, ହେନ୍ତା ହେସି। ଦେଖିବେ ତ ଯଦି ଲେଟ୍ରେ ଉଠ୍ମା କିନି ବୋଲେ ଇଆଡ଼େ ହେଇନି ହୁଏ କି ସିଆଡ଼େ ନି ହୁଏ, ଜଲ୍ଦି ଜଲ୍ଦି କାମ୍ ସ୍କିପ୍ କରିକିନା ଆଗ୍କେ ବଢ଼େଇ ନି ହୁଏ କି ସେ ଉଠ୍ଲା ଟାଇମ୍କେ ବି ଆର୍ ଟିକେ ଆଗ୍କେ କରିନି ହୁଏ, ହେନ୍ତା ହେସି କି ନାଇଁ? ତ ମୁଇଁ ବି ହେନ୍ତା ଦୁଇ ସିରିଆ ଭିତରେ ମୁଇଁ ବି ରହିଯାଏସି। ବୋଲେ ମତେ ହେ ଟାଇମ୍ରେ ବେଶୀ କାନ୍ଦ କାନ୍ଦି ଲାଗ୍ସି, କାଁ ହେଲା ଯେ ଏତେ ଲେଟ୍ ନେ ଉଠ୍ଲି ବୋଲିକିନା। ତ ମୋର୍ ଇଟା ଡେଲି ରୁଟିନ୍ ଶ୍ରାବଣ ମାସ ଚାଲ୍ଲା ଠାନୁ ହେଇଛେ ଯେ ମୁଇଁ ସକାଲୁ ଉଠିକିନା ଆଗ ହଉଛେ ଯେନ୍ ବାସି କାମ୍ ଯେନ୍ ଟିକେ ଦୁଇଟା ଗୁଟେ ଦୁଇଟା ନ ଥିସି, ତ ହେ କାମ୍ ସରେଇକିନା ମୁଇଁ ଫଟ୍ ସେ ଗାଧେଇ ଯାଏସି। ଗାଧେଇ ସାରିଲା ପରେ ମୁଇଁ ବୋଲବମ୍ ମନ୍ଦିର୍କେ ପଲେଇଥିସି। ତ ଆଜି ବି ହେନ୍ତା କଲି, ମାତ୍ର 45 ମିନିଟ୍ ଭିତରେ ନିକେ ପହେଲା ତ ବେଡ଼ରୁମ୍ ଝାଡ଼ୁ ମାରଲି, ତାପରେ କିଚେନ୍ ବି ସବୁ ପଡ଼ିଥିଲା, ଯେହେତୁ କାଲି ରାତି ମୋତେ ଭଲ୍ ନାଇଁ ଲାଗୁଥି ବୋଲେ ସବୁ ପଡ଼ିଥିଲା। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ କିଚେନ୍କେ ଗଲି, ଇଆଡ଼େ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ୟାସ୍, କିଚେନ୍ କାଉଣ୍ଟର ଟପ୍ ସବୁ ସାଫ୍ କରିଦେଲି। ତାପରେ ଗୁଟେ ଆଡ଼େ ଚାହା ବସେଇଦେଲି, ଗୁଟେ ଆଡ଼େ ତେଲ୍ କଢ଼େଇ ବସେଇଦେଲି, ଅଟା ବରା ଚିକଲୁକେ କରିକିନା ଦେଇଦେଲି ଟିଫିନ୍, ଆର୍ ଇଆଡ଼େ ବାସନ ମାଜିଦେଲି। ତାପରେ ସାଙ୍ଗେ ସାଙ୍ଗେ ହେନ୍ତା କରିକିନା 6:40 ତକ୍ ମୋର୍ ଘରର୍ ସବୁ କାମ୍ ସରିଗଲା। ତାପରେ ଗାଧି ପଲାଲି ହେନ୍ତା କିନା 5 ମିନିଟ୍ ବୋଇଲେ ଟୋଟାଲ୍ ହଉଛେ ଆଜି 40 ମିନିଟ୍ ଭିତରେ ସବୁ ଘରର କାମ୍ ସରିକେ ସାରିଛେଁ, ସେ ଭିତରେ ଦୁଆର ବି ଧୁଇଛେଁ। ତ ହେନ୍ତା କିନା 7:02 କି 7:03 ହେଇଗଲା। ତାପରେ ସେ ଟାଇମ୍ରେ ମୁଇଁ ପଲାଲି ଫିର୍ ବୋଲବମ୍ ମନ୍ଦିର୍କେ ଆସ୍ଲି। ଆଉ ଗୋଟେ କଥା ଯେ ଆଜି ଇଟା ଦେଖିପାରୁଥିବେ, ଇଟା କାମ୍ କରୁଛେଁ ବୋଲେ ଇଟା ପୁରା ମର୍ଣ୍ଣିଂ ଭିଡ଼ିଓ, ଏଇଟା 8 ବଜା ପରେର ଭିଡ଼ିଓ, 8ରୁ 10 ବଜାର ଭିଡ଼ିଓ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା କାଁ ହେଲା ଯେ କରୁଛେଁ ବୋଇଲେ ନିକେ ସବୁ ଦେଖିପାରୁଥିବେ ରୁଟି କରୁଛେଁ ବୋଇଲେ ଆଜି ହଜବେଣ୍ଡ ବାହାରିଛନ୍ ସମ୍ବଲପୁର ଯିବାର୍ ଲାଗି, ତ ତାଙ୍କର୍ ଲାଗି ମତେ ପ୍ରିପେୟାର କରବାର୍ ଥିଲା, ଯେହେତୁ ପିଆଜ ଲେସୁନ୍ ଆମେ ନି ଖାଇବାର୍, ତ ସେ ବୋଇଲେ ମତେ ଦେଇଦେବ ଯେ ମୁଇଁ କାଣା ଟିକେ କରିକିନା ଦେଇଦେବ ଯେ ମୁଇଁ ବାହାରେ ଖାଇଦେମି ବୋଇଲେ। ତ ମୁଇଁ ହେଥିର୍ ଲାଗି ବୋଲିକିନା ରୁଟି ବନାଲି ଆର୍ ଆଲୁଦମ୍ ବନଉଥିଲି। ଇଆଡ଼େ ଭାତ ହେଇଗଲାନ, ଡାଲି ହେଇଗଲାନ ମୋରଟା। ତ ଏଇଟା ହେଥିର୍ ଲାଗି ଏକା ବନଉଥିଲି। ତ ଏଇଟା ସାଙ୍ଗେ ସାଙ୍ଗେ ହେତକର୍ ନିକେ ସବୁ କାମ୍ ଧାମ୍ ଷ୍ଟାର୍ଟ କରିଦେଇଥିଲି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ମୋର୍ କାଣା କାଣା ପ୍ରିପେୟାର ହେଲାନ ଦେଖାସି। ଏଇଟା ହେଇଗଲା ଡାଲି, ଆଉ ଏଇଟା ହେଇଗଲା ଭାତ ହେଇଗଲାନ ଏଇଟା। ଆଉ ଏଇଟା କାଲିର ନିକେ ପନିର ଆରୁ ଆଲୁ କେ ତରକାରୀ କରିଥିଲି ବୋଇଲେ ଭେଜିଟେବୁଲ୍ କାଲି ସବୁ ଖତମ୍ ହେଇଗଲା। ତ କେନ୍ତା କରମି ବୋଇଲେ କି ରିୟାନ୍ସି ଏକ ଆଇଡ଼ିଆ ଦେଲା ଯେ ଆଲୁ ସିଝେଇକିନା ଆଲୁ ପନିର ତରକାରୀ କର ବାପା, ବଢ଼ିଆ ଲାଗ୍ବା ବୋଇଲା। ତ କରିଥିଲି, ମସ୍ତ ଲାଗୁଥିଲା। ଆର୍ ଗୋଟେ ଭଲ୍ ଲାଗ୍ସି ବୋଇଲେ ଲୁହା କରେଇରେ ଯେନ୍ ରନ୍ଧା ନି ହେସି, ହେଟା ବେଶୀ ଜାଦା ଭଲ୍ ଲାଗ୍ସି। ଆଉ ଏଇଟା ଚିକଲୁର୍ ଲାଗି ଅଟା ବରା କରିଦେଇଥିଲି, ସେ ଅଟା ବରା ରହିଗଲା। ସେ 4 ଦିନ ହେଲାନ ଆଜିକେ କାଣା ନେବୁରେ ବୋଲେ ଅଟା ବରା। ଫାଇନାଲି ଆଜି ସୁଜି ନେମି ବୋଇଲା ଯେ କାଲି ଅଟା ଏଇଟା ଗୁର୍ଲାଟା ରହିଯାଇଥିଲା ବୋଇଲେ ଫିର୍ ସେ ଅଟା ବରା କରବାକେ ଦେଲି, କରିକିନା ଅଟା ବରା କରିକିନା ଦେଲି। ତ ଚାଲୁନ୍ ଆମର ଇନ ପାଗ୍ କେନ୍ତା ଅଛି ଦେଖାମି। ଦୁକାନ ଖୁଲିଛି କେଁ ବୁଢ଼ା? ବନ୍ଦ କରିଦେଲା। ଏଇଟା ହଜବେଣ୍ଡ ମହାଶୟ, ଏଇଟା ଆମ ଘରେ ସାର୍ଟ ସୁଟା ସବୁ ନେଇ ନଗିନି, ସେ ହେଥିଲାଗି ହାଫ୍ ପ୍ୟାଣ୍ଟରେ ଏଇଟା ଅଛନ୍।
ଆରୁ ଏଇଟା ଅର୍ପଲ ଷ୍ଟଡି ଟେବୁଲ ହାଲତ ଏଇଟା ମୁଇଁ ହେନ୍ତା ବନେଇ ଦେଇଛେ। ଏ ବୁଢ଼ା ଦୋକାନ ଖୋଲିଦେଲା, ଖୋଲିଦେଲା। ଆଜିର ଖରା ଦେଖ ହୋ, ତ ଆଜିର ଖରା ଦେଖି ପାରୁଥିବେ, ମସ୍ତ। ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆରୁ ଯେନ୍ ଆଲୁ ତରକାରୀ କଲିନି କେଁ, ଆଲୁ ତରକାରୀରେ ମତେ ଟିକେ ଇଚ୍ଛା ଲାଗଲା ମିଲ୍ ମେକର୍ ମିଶାବାର୍ ଲାଗି। ତ ହେଥିର୍ ଲାଗି ବୋଲିକିନା ଯାଏସି 10 ଟଙ୍କାଟେ ଧରିକିନା ମିଲ୍ ମେକର୍ ଅଛି କେଁ ପଚରେଇ ଦେଖମି ଦୁକାନେ। ଆର୍ ଆଜିର କଥା କହିଦଉଛେ। ହଁ, ଆଜି ଦେଖିପାରୁଥିବେ କପଡ଼ା ମୁଇଁ କେତେ କାଚିକିନା ଶୁଖେଇଛେ। ହେଟା ଦୁଇଟା ଏଇ ବୋଲେ ଘୁଡ଼େଇ ହେବାଟା ଦୁଇଟା ଥିଲା, ଶୁଖେଇ ଦେଇଛି। ଏଇଟା ସବୁ ତ ଏସବୁ କପଡ଼ା ନିକେ ଭାବିଲି ଯେ ୱାସିଂ ମେସିନ୍ରେ ଦେମି ବୋଇଲେ ଟାଇମ୍ ବେଶୀ ନେବା, ଯେହେତୁ ଆଜି 8ରୁ 5 ପାୱାର କଟ୍ ଥିଲା ଆମରଟା। ତ ହେଥିର୍ଲାଗି ହରବର ଲାଗି ବୋଲି ହରବରେ ଏକା କପଡ଼ା କାଚିଦେଲି। ମିଲ୍ ମେକର୍ ରଖିଛ ଦାଦା? ମିଲ୍ ମେକର୍ ରଖିଛ?
ହଁ, ମିଲ୍ ମେକର୍ ଅଛି।
ଦିଅ।
କେତେଟା?
ଆର୍ ଏଇଟା ଆମର୍ ଘର ସାମ୍ନାର ଦୋକାନ।
ବୁଝିଲେ?
10 ଟଙ୍କା କି 20 ଟଙ୍କା?
ନାଇଁ, 10 ଟଙ୍କା।
କେତେ 10 ଟଙ୍କା? ମିଲ୍ ମେକର୍ ତ ଆସିଲା। ତ କଥା କହୁଥିଲି ବେଲେ ନି କେଁ, କପଡ଼ାର କଥା କହୁଥିଲି। ତ 8ରୁ 5 ଯେହେତୁ ପାୱାର କଟ୍ ଥିଲା, ମୁଇଁ ଆଜି ଯେନ୍ତା ସବୁ କହିଲି ଉଠିଲି ଲେଟ୍ରେ। ତ ଭାବିଲି ଯେ ୱାସିଂ ମେସିନ୍ରେ ଯଦି କପଡ଼ା ପକାମି ବେଲେଗା ପୁରା ଗୋଟେ ଘଣ୍ଟା ଟାଇମ୍ ଅଧିକା ନେଇଯିବା ବୋଲି। ଆର୍ ଗଲି ଆରୁ ଯେ କପଡ଼ା ସାଙ୍ଗେ ସାଙ୍ଗେ ବୁତରେଇ ଦେଲି ଆର୍ କାଚଲି ଆର୍ ଆନଲି ଆର୍ ଅଟୋରେ ଫେର୍ ଏଇଟା ଖାଲି ସ୍ପିନ୍ ମାରିକିନା ଶୁଖାଲି। ତ ଆପଣମାନକେ ଦେଖାମି ଯେ ଆମର ନୂଆ ୱାସିଂ ମେସିନ୍। ନାଇଁ, ପଛେ ଦେଖାମି, ଫାଷ୍ଟ ଇନେ ଟିକେ ମିଲ୍ ମେକର୍ ଟିକେ ବୁତରେଇ ଦେସି ତାଲି ଆର୍ ତାପରେ ଦେଖାମି। ତ ଦେଖୁନ୍, ଏଇଟା ହେଇଗଲା ମିଲ୍ ମେକର୍ ବୁତରା। ୱାସିଂ ମେସିନ୍ରଟା ସବୁ ଦେଖାମି। ଆକ୍ଚୁଆଲି ଲାଇଟ୍ ଥାଇକିନା ଦେଖିଥିଲେ ସୁବିଧା ହେଇଥିତା, ବାକି ଲାଇଟ୍ ତ ନାଇଁନ। ଆଉ ଯେନ୍ ଦିନ ଏଇଟା ରିସିଭ୍ ହେଲା ମୋତେ ଅନଲାଇନ୍ ଯେହେତୁ ମଗେଇଥିଲି, ତ ସେଦିନ ଭିଡ଼ିଓ ବନେଇଛେଁ, ବାକି ଏଡ଼ିଟ୍ କରିକିନା ବୋଲେ ପୋଷ୍ଟ ନି କରବା ତାଲି, ଅପଲୋଡ଼ ନି କରବା ତାଲି। କର୍ମି, ଯେହେତୁ ମୋର୍ ପାଖେ ପ୍ରିଭିୟସ୍ ଭିଡ଼ିଓ ଏକା ବହୁତ ଜାଦା ରହିଯାଏସି, ତ ସେ ଭିଡ଼ିଓ ଗୁଟେ ଗୁଟେ କିନା ପୋଷ୍ଟ କଲା ବେଲକେ ଫେର୍ ଗୋଟେ ଗୋଟେ ଦିନ ଟାଇମ୍ ନି ମିଲେ ଭିଡ଼ିଓ ଦେବାର୍ ଲାଗି। ବାକି ମୋର୍ ପାଖେ ଅପଲୋଡ଼ ହେଇକିନା ଅଲରେଡ଼ି ଥିସି, ବାକି ଦେଇ ନି ପାରେ। ତ ଆସୁନ୍ ୱାସିଂ ମେସିନ୍ ଦେଖାମି।
ଷ୍ଟାର୍ଟ। ପାଖେ ଟିକେ ଜାନ।
ତ ହ୍ୟାଲୋ, ତ ଏବେ ଆପଣମାନକେ ମୁଇଁ ଦେଖୁଛେ ମୋର୍ ୱାସିଂ ମେସିନ୍। ତ ଏଇଟା ହଉଛି ଗୋଦରେଜର। ଏଇଟା ଆନିକିନା ନିକେ ପୁରା ହେଲାନ କେତେ ଦିନ, ସପ୍ତାହ ହେଲାନ ନା, ପୁରା ଗୋଟେ ୱାନ୍ ୱିକ୍ ପୁରା ହେଲାନ, ଗୋଟେ ସପ୍ତାହ ପଲାଲାନ। ଆଉ ଏତାର ଭିତରେ ମୁଇଁ ତିନି ଥର କପଡ଼ା କାଚି ସାରିଲିନ। ତ ପାଖକୁ ଦେଖାବାକେ ଗଲେ ଏଇଟା ହଉଛି 10 ଇୟର୍ର ତାର ୱାରେଣ୍ଟି ଅଛେ। ମଟର ଉପରେ ଅଛି 2 ଇୟର୍ ଆର୍ 10 ଇୟର୍ ହଉଛି ବାକି ସବୁ ପାର୍ଟ ଉପରେ ନାଇଁ କେଁ? ତାର ୱାରେଣ୍ଟି ଅଛି। ଏଇଟା ହଉଛି ଗୋଦରେଜର। ତ ଆମେ ଗୋଦରେଜର ଆନବାର ରିଜନଟା ହଉଛି ଯେ ଆମର ଏସି ନିକେ ଗୋଦରେଜର, ବାକି ମସ୍ତ ପୁରା, ଆଜ ତକ୍ ବି ତାର କିଛି ରିପେୟାରିଂ ନି ଲାଗବାର, 5 ଷ୍ଟାର ବାଲା ଥିଲା। ତ ଭାବିଲି ଯେ ହେଥିର୍ଲାଗି ଏକା ଗୋଦରେଜର ଆନସି। LG ଭାବିଥିଲୁ ଆନମୁ ବୋଲିକିନା, ବଟ୍ LG ନି ଆନି। ତ ଆସୁନ୍ ପାଖକେ ଆସ, ପାଖକେ ଦେଖାମା। ତ ଏଇଟା ହଉଛି ଫୁଲି ଅଟୋମେଟିକ୍। ତ ଏଇଟା ହଉଛି ତାର ପାୱାର ଅନ୍ ଅଫ୍ ବଟନ୍, ଏଇଟା ହଉଛି ଷ୍ଟାର୍ଟ ଆଉ ପଜ୍ ଏଇଟା। ଆଉ ଏଇଟା ମାତ୍ର ଦୁଇଟା ବଟନ୍ରେ ତାର କାମ ହେସି। ତ ଏଇଟା ଦେଖିପାରୁଥିବେ, ସବୁ ଜିନିଷ ଇନ ଅଛି, ଷ୍ଟ୍ରଙ୍ଗ, ଅଟୋ, ରିନ୍ସ ଆର୍ ସ୍ପିନ୍। ବେଲେ ଆମେ ଯେନ୍ଟା ଚାହିଁଲେ ଏଇଟା ଦେଇପାରମା। ଏଇଟା ୱାଟର ଲେଭେଲ୍ ସେ ନିଜେ ସିଲେକ୍ଟ କରବା। ଏଇଟା କାଣା ଯେ ମୁଇଁ ନିଜେ ବି ନି ଜାନବାର୍। ତ ଇତାର ଲିଡ୍କେ ଦେଖବାକେ ଗଲେ ଦେଖ, ଭଲସେ ଦେଖ, ଏଇଟା ଲିଡ୍ ଦେଖବାକେ ଗଲେ ଏଇଟା ଲିଡ୍ର ଖାଲି ପ୍ରୋବ୍ଲେମ୍ ଅଛି, ଏଇଟା ସଫ୍ଟ ନାଇଁ ସେ, ବୋଲେ ଏନ୍ତା ପକେଇଦେଲେ ଏଇଟା ସଫ୍ଟ ନାଇଁ ସେ, ପଡ଼ିଯାଉଛେ। ଆଉ ଏଇଟା ଅଛି ଡିଟର୍ଜେଣ୍ଟର ଲାଗି ଦେଇଛି ଏଇଟା। ଆଉ ଏଇଟା ମୁଇଁ ଆଜି ସବୁ କପଡ଼ା ଏଇଟା ସବୁ ଲଗେଇଥିଲି, ତ କପଡ଼ା ଶୁଖି ଯାଇଛେ, ତାକେ ନି ଶୁଖାବାର୍, ତ ଏଇଟା ଶୁଖେଇ ନେମା। ଆଉ କପଡ଼ାର ଶୁଖାବାର୍ ବୋଇଲେ ତାର ପାୱାର ବହୁତ ବଢ଼ିଆ ଅଛି, ବଢ଼ିଆ ଶୁଖେଇଛି ନି କେଁ? ତ ବହୁତ ବଢ଼ିଆ ଶୁଖେଇଛି ପୁରା ତାର ପାୱାର। ତ ଏବେ ଇତାର ପ୍ରାଇସ୍କେ ଯଦି ଯିମା ବୋଲେ ଇତାର ପ୍ରାଇସ୍ ହଉଛେ, ଆମାଜନରୁ ଯଦି ନେମା କି ଫ୍ଲିପକାର୍ଟରୁ ଅନଲାଇନ୍ ସପିଂ କର୍ମା ବୋଲେ କମ୍ ବେଶୀ 200-400 ହଉଥିସି। ଆଉ ଦିୱାଲୀ କି ଦଶହରା ସେଲ୍ରେ ନେଲେ 1000 2000 ଡିସକାଉଣ୍ଟ ପଲେଇ ଆସି। ବଟ୍ ଇତାର ପ୍ରାଇସ୍ ଆମକେ ପଡ଼ଲା 12,747 ପଡ଼ଲା। ସେନେ ଫେରି ସେନେ 1500 ଟଙ୍କାର ଗୋଟେ ଗିଫ୍ଟ ଭାଉଚର୍ ଥିଲା ବେଲେ ଆମେ ଫ୍ରି ହୋଟେଲ ବୁକ୍ କରି ହେବା। ଆରୁ ଏତ୍କି ଥିଲା ଇତାର ଫେସିଲିଟି, ଏତ୍କି ଥିଲା। ଆମେ ଚାହିଁଲେ ତାର ଷ୍ଟାଣ୍ଡ ନେଇ ପାରମା, ବାକି ମୁଇଁ ତାର ଷ୍ଟାଣ୍ଡ ଇତାର ସାଙ୍ଗେ ଆଡ଼୍ କରିକିନା ନି ମଗେଇ, ଏକ୍ସଟ୍ରା ମଗାମି ବୋଲିକିନା।
ଆମର ୱାସିଂ ମେସିନ୍ କପଡ଼ା ଶୁଖାଲା ଦେଖ। ଆର୍ ଆଜିର କଥା କହିମି ବୋଲେ ନିକେ ଲାଇଟ୍ ଯିବାର ଥିଲା, ଲାଇଟ୍ ଯିବାର ଥିଲା ବୋଲେ ଆଜି ସବୁ ହାତେ କପଡ଼ା କାଚଲି ଆର୍ ଏଇଟା ଆସିଲି ଆର୍ ଇନେ ଖାଲି ସ୍ପିନ୍ ମାରିଥିଲି ବୋଲେ ବହୁତ ବଢ଼ିଆ ସେ ବାକି ଶୁଖିଛେ। ଅଧାରେ ଲାଇଟ୍ ପଲେଇছে, ଏଇଟା ଅଧାରେ ପଲେଇଛେ, ବାକି ଶୁଖିଯିବା। 10 ମିନିଟ୍ ଅଧା ଘଣ୍ଟା ଖରା ଦେଖାମା ବୋଲେ ନିକେ ଶୁଖିଯିବା, ଆର୍ ଅଧା ଘଣ୍ଟା ଫ୍ୟାନ୍ ଦେଖାଲେ ବି ଶୁଖିଯିବା। ମୋର୍ ଶାଢ଼ୀ ପଡ଼ିଯାଇଛି ଓ। ତ ଯେନ୍ତାକି କହୁଥିଲି, ପୁରା ଆସ୍ଲି ଆର୍ ତ ପୁରା ଟୋଟାଲ୍ ହରବରେ ପୁରା ସବୁ କପଡ଼ା ସବୁ ସାଫ୍ କଲି। ତ ୱାସିଂ ମେସିନ୍ରେ ସାଫ୍ କଲେ ତ ଟାଇମ୍ ବେଶୀ ଜାଦା ଟାଇମ୍ ନେଇଯିବା, ତ ହେଥିର ଲାଗି ଏକା ଗୋଡ଼େ ମାଡ଼ି ମୁଡ଼ାକିନା ବାହାରେ ସଫା କରିଦେଲି। ଆଉ ଏଇଟା ୱାସିଂ ମେସିନ୍ରେ ଶୁଖେଇଦେଲି। ସେଟା ବି ଅଧା ଶୁଖିକିନା ଏଇଟା ୱାସିଂ ମେସିନ୍ ବନ୍ଦ ହେଇଥିଲା, ଫିର୍ ବି ବହୁତ ବଢ଼ିଆ ଡ୍ରାଏ ହେଇଥିଲା, ଭଲ୍ ଲାଗଲା ଆଜି ଡ୍ରାଏଟା। ବୋଲେ ଇ ୱାସିଂ ମେସିନ୍ର ତାର୍ ଡ୍ରାଏଟା କମ୍ଫର୍ଟ ଲାଗୁଛେ। ରହେଲା କଥା ସାଫ୍ର କଥା ରହେଲା, ତ ସାଫ୍ ହଉଛି କି ଯଦି ଆମେ ପଚରାମା ବୋଲେ ଯେନ୍ ଜିନିଷ୍କେ ବି ଆମେ ନିଜେ ବୁତରାଲେ ଏକା ସାଫ୍ ହେସି। ସେମି ଅଟୋମେଟିକ୍ ମେସିନ୍ ହଉ କି ଫୁଲି ଅଟୋମେଟିକ୍, ଟପ୍ ଲୋଡ଼୍ ହଉ କି ଫ୍ରଣ୍ଟ ଲୋଡ଼୍ ହଉ। ତ ହଁ, ଇନେ ଆପଣମାନେ ପଚରାବେ ଯେ ଦିଦି, ତମେ ଫ୍ରଣ୍ଟ ଲୋଡ଼୍ କେଁ ହେଲା ଯେ ନି ଆନି? ତ ଫ୍ରଣ୍ଟ ଲୋଡ଼୍ ଆମେ ନି ଆନି ବେଲେ ହଜବେଣ୍ଡ ଅର୍ଡ଼ର କରି ସାରିଥିଲେ ନ ଫ୍ରଣ୍ଟ ଲୋଡ଼୍ର। ମୁଇଁ ବେଲିକିନି ବାଥରୁମ୍ରେ ରଖ୍ମା, ଫ୍ରଣ୍ଟ ଲୋଡ଼୍ ବାଲା ରଖ୍ମା ତ ଭଲ୍ ନାଇଁ ଲାଗେ, ଆଉ ହେଥିର୍ଲାଗି ଏକା ଫ୍ରଣ୍ଟ ଲୋଡ଼୍ ନି ଆନୁନ, ଚାଲ ଟପ୍ ଲୋଡ଼୍ ଆନ୍ମା ବୋଇଲି। ବାକି କାଣା ହେଲା କି ଟପ୍ ଲୋଡ଼୍ ପଛେ ହେତକ ଡିସାଇଡ଼୍ କଲୁ ଯେ ଟପ୍ ଲୋଡ଼୍ ହେ ନା ଏକା ଲିଭିଂ ରୁମ୍ରେ ଏକା କର୍ମା ବୋଲିକିନା। ତ ହେତେବେଲେ ଟିକେ ପସ୍ତେଇ ଲାଗ୍ଲା, ଯେହେତୁ ଆସି ସାରିଥିଲାନ ବୋଇଲେ ଆମେ ହେନେ ଲିଭିଂ ରୁମ୍ରେ ରଖ୍ବା ରିଜନ୍ ହଉଛି ନିକେ ବାଥରୁମ୍ରେ ଆମର୍ ବହୁତ ଜଲ୍ଦି ୱାସିଂ ମେସିନ୍ ଖରାପ ହଉଛେ ଏନ୍ତା ଲାଗୁଛେ। ବୋଇଲେ ଦେଖୁନ୍, ଫାର୍ଷ୍ଟରେ ଗୋଟେ ୱାସିଂ ମେସିନ୍ ମତେ ବିହା ବେଲେ ଆମର୍ ଘରେ ଦେଇଥିଲେ, ସେଟା 2013ରେ ଆମର୍ ବିହା ବେଲେ 2019ରେ ଖରାପ ହେଇଗଲା। ତ 2019ରେ 2-3 ମାସ କାଚିଥିଲି ନ, ହଜବେଣ୍ଡ ବୋଇଲେ କିନି ଟପ୍ ଲୋଡ଼୍ ଏକା, ସରି, ଫୁଲି ଅଟୋମେଟିକ୍ ଆନି ପକା, ଆମ ସେମି ଅଟୋ ନି ଆନୁ ବୋଇଲି। ବାକି ମୋର୍ ବାପା କାଁ କଲେ କି ମୁଇଁ ହଇରାଣ ହଉଥିଲି ବୋଇଲେ ଚିକଲୁ ଛୋଟ୍ ହେଇଥିଲା କିନି, ହେଟା ହେ ବର୍ଷ ଜନମ୍ ହେଇଥିଲା ବେଲେ ଛୁଆ ଅଛେ, ଇ ହଇରାଣ ହଉଛେ ବୋଇଲେ ଆର୍ ନି କହିକିନା ଆଗର୍ ଦିନ କହିଲେ ଆର୍ ଫଟ୍ ସେ ମତେ କିଛି ଡିସାଇଡ଼୍ କରବାର୍ ଲାଗି ଟାଇମ୍ ନି ଦିଏ, ଆର୍ ସେ ସାଙ୍ଗେ ସାଙ୍ଗେ ଆଉ ଗୁଟେ ୱାସିଂ ମେସିନ୍ ପଠେଇଦେଲେ। ବୋଇଲେ ବାକି ହଜବେଣ୍ଡ ସେଟା କେତେ ଦିନ ତକ୍ ସେ ମନ ଦୁଃଖ କଲେ, ବୋଇଲେ ଗୁଟେ ତ ଦେଇଥିଲେ ନ, ଆର୍ ଗୁଟେ କାଁ ହେଲା ଯେ ତମେ ହଁ ବୋଇଲ ବୋଇଲେ, ଆର୍ ମତେ ଟିକେ ରିସ୍ମି ହେଇଥିଲେ। ବାକି ପଠେଇ ତ ଦେଲେ ନ, ଆର୍ ମୁଇଁ କାଁ କର୍ମି ବୋଇଲି, ତ ରଖିଥିଲି। ଆର୍ ମୋର୍ ସତ୍ କଥା ହେଲେ ମୋର୍ ଦରକାର୍ ବି ଥିଲା। ଆର୍ ମା ଘରୁ ଜିନିଷ୍ ଆଏବାର୍ ନି କେନ୍ ଛୁଆ କେନ୍ ଝିଅ ଖୁସି ନି ହୁଏ କହୁନ୍? ସବୁ ଝିଅ ଖୁସି ହେବେ। ଆର୍ ମତେ ତ ଏଇଟା ଗୁଟେ ଛାଡ଼ି ଦୁଇଟା ୱାସିଂ ମେସିନ୍ ଦେଲେ ତ ଅବଭିୟସଲି ମୁଇଁ ଖୁସି ହେମି ଏକା। ତ ହେନ୍ତା କରି ହେଟା ଦୁଇଟା ଗଲା। ବାକି ଆମର୍ ଇନର୍ ପାଣି ନିକେ ବେଶୀ ହାର୍ଡ଼, ବୋଇଲେ 700 କେତେ ଯେ ତାର୍ ପହେଲା ତାର୍ ସେ କାଣାଟା TDS ବାହାରସି। ତ ହେଥିର ଲାଗି ବୋଲିକିନା ଆମର୍ ପାଣିରେ ଏକ୍ୱାଗାର୍ଡ଼ ବି ଖରାପ ହେଇଯାଏସି, ୱାସିଂ ମେସିନ୍ ଯେତେ ଟ୍ୟାପ୍ ମାନେ ସବୁ ଯେତେବେଲେ ଆମର୍ ଘର୍ ୟୁଜ୍ ହେଲା ନିକେ ସବୁ କଷ୍ଟଲି ଟ୍ୟାପ୍ ସବୁ ୟୁଜ୍ କରାହେଇଥିଲା। ବାକି ସବୁ ଟ୍ୟାପ୍ ନିକେ ଷ୍ଟିଲ୍ ଟ୍ୟାପ୍ ଯେତେ କିଛି ବି କାମ୍ ନାଇଁ ଦେଲା। ତ ହେଥିର ଲାଗି ବୋଲିକିନା ୱାସିଂ ମେସିନ୍ ମୁଇଁ ଫ୍ରଣ୍ଟ ଲୋଡ଼୍କେ ମନା କରିଦେଲି, ଟପ୍ ଲୋଡ଼୍ ଏକା ଆନୁ। ଫ୍ରଣ୍ଟ ଲୋଡ଼୍ ଆନଲେ 35,000 40,000 ପଡ଼ୁଛେ, ହେଟା ବି 5 ବରଷ ଯିବା। ତାର୍ ଅପେକ୍ଷା ଟପ୍ ଲୋଡ଼୍ ଆନୁ ପଛେ ଆର୍ କମ୍ ରେଟ୍ ବାଲା ଆନୁ ଯେ ଯେନ୍ଟାକି ଖରାପ ହେଲେ ବି ନି, ବୋଇଲେ 5 ବରଷ ଗଲେ ବି ନି ବାଧେ ବାଲା କି ହେଟା ହଜବେଣ୍ଡ ହଁ ବୋଇଲେ। ନାଇହେଲେ ହଜବେଣ୍ଡ ହିଟର୍ ବାଲା ମଗଉଁ, ସେ ୱାର୍ଲପୁଲ୍ର ହିଟର୍ ବାଲା ହେଟା ଦେଖିଥିଲୁ କେତେ ହଜାର, 21,000 କି 25,000 ପଡ଼ୁଥିଲା, ହେଟା ମଗଉଁ ବୋଲି କହୁଥିଲେ। ତ ଇନେ ଗୋଟେ ଟୁଇଷ୍ଟ ଅଛେ, ବେଲେ ଦେଖିପାରୁଥିବେ ଏଇଟା ଯେ ରୁଟି ପରଟା ବନଉଛେଁ, ତ ହଜବେଣ୍ଡ ପରଟା ନାଇଁ ବୋଲୁଥିଲେ। ବାକି ଇନେ ଟୁଇଷ୍ଟ ଅଛି ଯେ ସବୁ କାମ ସରେଇଦେଲି, ଭାତ ହେଇଗଲା, ଡାଲି ହେଇଗଲା, ତାପରେ ମିଲ୍ ମେକର୍ ଆଲୁ ତରକାରୀ ହେଇଗଲା। ଏଇଟା ପରଟା ତିନିଟା ପରଟା କରିସାରିଥିଲି ନ, ଆର୍ ମୋର୍ ଶ୍ୱଶୁର ଇ ଟାଇମ୍ରେ ଆସିଲେ ଆର୍ ବୋଲୁଛନ୍ କିନି, ବାବୁରେ ଆର୍ ଯେନ୍କି ଯିବାର ଥିଲା ସେ ଅଫିସର୍ ଆଜି ଛୁଟିରେ ଅଛନ୍ ରେ, ଆଜି ନି ଯିବୁନ, ମେସେଜ୍ କରିଥିଲେ ବୋଇଲେ। ଏଇଟା ମୁଇଁ ହସି ହସି ତାପରେ କାମ କରୁଛେଁ। ତ ପିଲେ ଏଛେନ୍ ସବୁ ସରି ସାରିଲା ପରେ ନିକେ ଖବର ମିଲୁଛେ ଯେ ହଜବେଣ୍ଡ ମହାଶୟ ସମ୍ବଲପୁର ଯିବାଟା କ୍ୟାନସେଲ୍। ତ ଏଛେନ୍ ସେ ଘରେ ବସିକିନା ରୁଟି ତରକାରୀ ଖାଇବେ। ବୋଇଲେ ଯାହା ପାଖେ ବୋଇଲେ ଅଫିସରେ ଯେନ୍ କାମ ଥିଲା ଯେନ୍ ଅଫିସର ପାଖେ, ସେମାନେ ନେଇନ, ଛୁଟି ନେ ଅଛନ୍। ତାଙ୍କର କାଁ ହେଲା, କରିଦେଲି ନ ପରଟା। ଆସ, ତମେ ପରଟା ତରକାରୀ ଖାଇଦେବ। ପହେଲା ତ ଲାଗଲା ଯେ ଇବା ସବୁ କାମ ବୃଥା ହେଇଗଲା ଭଳିଆ ଲାଗଲା। ତାପରେ ହଁ, ରୁଟି ପରଟା ତ କରିଦେଲି ନ, ତାପରେ ହଜବେଣ୍ଡକେ ଦେଇଦେସି ନ ବୋଇଲି। ଆଉ ତାଙ୍କୁ ଆର୍ ପଟେ ଏଇଟା ତିନ୍ ପଟ ଦୁଇ ପଟ ବେଲି କରିସାରିଥିଲି ନ, ଏଇଟା 3 ନମ୍ବର ପଟ ଏଇଟା ସେକିଦେଲି। ଆଉ ଏଇଟା ଯେହେତୁ ଘରେ ଖାଇବେ ବୋଲି ଜାଣିଲା କି ଆର୍ ଟିକେ ମୋଟା କରିଦେଲି। ବୋଇଲେ ବାହାରେ ଗଲାଟା ମୋଟା ହେଲେ ଟିକେ ଭଲ୍ ନାଇଁ ଲାଗେ ନା, ପତଲା ପତଲା ଥିଲେ ଏକା ପରଟା ହଉ କି ରୁଟି ହଉ ଭଲ୍ ଲାଗ୍ସି। ତ ଏଇଟା ତାଙ୍କର୍ ଘରର୍ ହିସାବେ ଫେର୍ ଟିକେ ଯେନ୍ ଦରଖଣିଆ ତେଲ୍ ତୁଲା ଦେଲି ଆର୍ ଫେର୍ କରିଦେଲି। ଆର୍ ମୋର୍ ଲାଗି ମୁଇଁ ଗୋଟେ ଶୁଖା ରୁଟି ପଟେ କଲି, ମୁଇଁ ଖାଇମି ବୋଲିକିନା, ନହେଲେ ମୁଇଁ ରୁଟି ଖାଇବା ମୋର୍ କିଛି ଇରାଦାଟା ନେଇ ଥାଇ। ତ ହେଟା ରଖିଦେଇଥିଲି ଆଉ ତାପରେ ମୁଇଁ ତୁରନ୍ତ ହିଁ ହେଥିରୁ ମୁଇଁ ଖାଇ ପଲେଇଥିଲି। ଓହୋ, ତରକାରୀ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ଏତେ ବନେଇ ଲାଗୁନ ତମେ ତ ବୋଇଲ ମୁଇଁ ପୁଡ଼ିଆ ଏନ୍ତା ବୋଇଲେ ହଁ ଟିକେ ରାଗ ନାଇଁ ହେଲେ ମିର୍ଚା ଚିଟକି ଚିଟକି ଖାଏସନ୍। ଆଜି ଗଲେ ଆର୍ ବୋଇଲେ କିନି ରାଗ ଟିକେ ନି କରବ ହେଁ ବୋଇଲେ। କାଁ ହେଲା ଯେ ବୋଇଲେ କି ମୁଇଁ ପୁଡ଼ିଆ ଖାଇଛେ ତ ମୋର୍ ଜିଭ୍ କଟି ଯାଇଛେ ବୋଇଲେ। ମୁଇଁ ରାଗ ନି କରି, ବୁଝିଲ କେଁ? ଆରୁ ମିଲ୍ ମେକର୍ ମିଶାବାର ରିଜନ୍ ବି କହିଦେମି କେଁ? ରାଗ ହେଇଥିଲା ମୋଟେ ବୋଇଲେ ଗଲି ଆରୁ ମିଲ୍ ମେକର୍ ପ୍ୟାକେଟ୍ ଆଣିଲି ଆର୍ ମିଶେଇଦେଲି। ଭଲ୍ ଲାଗୁଛେ କି ନି କହ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ୍ ଲାଗୁଛି ତ ଖାଅ। ଭିଡ଼ିଓ ଟିକେ ଦେଖିଦେବ। ଚାଲ, ମୁଇଁ ୱାସିଂ ମେସିନ୍ ଟିକେ ସବକେ ଦେଖାମି। ବୋଲେ ଷ୍ଟାଣ୍ଡ ରଖିନା ସୁବିଧା ନି ହେବା। ତ ଦେଖିଲେ, ସବୁ କାମ ଖତମ୍, ଭାତ ଡାଲି ବି ହେଇଯାଇଛେ, ମିଲ୍ ମେକର୍ ଆଲୁ ତରକାରୀ ହେଇଯାଇଛେ। ଖାଲି ଯେହେତୁ ଆଲୁ ତରକାରୀଟା ମୋର୍ ଶ୍ୱଶୁର ନି ଖାନ୍, ତ ତାଙ୍କର୍ ଲାଗି ଦେଖମା କାଣା ଗୋଟେ କରିଦେଲେ ହେବା। ଆଉ ଟାଇମ୍ ଦେଖାସି, ଫାଷ୍ଟ ଟାଇମ୍ ଦେଖାବି। ତ ଇତାର ଭିତରେ ଟାଇମ୍ ହେଇଛେ 10:05। ଆରୁ 10:05 ତକ୍ ମୋର୍ ସବୁ କାମ ଖତମ୍ ହେଇଗଲା। ତ ମୁଇଁ ଇହାଦେ ଯାଇସି ବୁଲିକିନା ଟିକେ ପଲେଇ ଆଇମି। ଆଜି ଟିକେ ଯଦି ଖରା କରବା ହିଁ ବୋଲେ ସାଙ୍ଗେ ସାଙ୍ଗେ ଗରମ ଲାଗ୍ସି। ତ ମୋର୍ ସବୁ କାମ ଅଲମୋଷ୍ଟ ଖତମ୍। ଆଉ ଡୋର୍ ସ୍କ୍ରିନ୍ ମୁଇଁ ବହୁତ ଦିନ ନି ଲଗେଇଥି ବୋଲେ ଶ୍ରାବଣ ମାସ ଲାଗି ଛିଆଁ ଛୁଇଁ ହେଲେ ଭଲ୍ ନାଇଁ ଲାଗେ କିନି, ତ ସେଥିରେ ନି ଲଗେଇଥି। ବାକି ଯେହେତୁ ୱାସିଂ ମେସିନ୍ ଆଜି ମୋତେ ଦେଖାବାର ଥିଲା, ତ ମୁଇଁ ହେଥିର୍ ଲାଗି ବୋଲିକିନା ଲଗେଇଥିଲି, ଡୋର୍ ସ୍କ୍ରିନ୍ ଲଗେଇଥିଲି। ଆର୍ ଇଟା ଯେ ପଚରାବେ ବୋଲେ ବି ଇଟା ମୋତେ ଗିଫ୍ଟ ମିଲିଥିଲା, ବୋଧେ ଚିକଲୁର ତାର ଏଇ କମ୍ପିଟିସନ୍ରେ ବୋଧେ ଏଇଟା ଗିଫ୍ଟ ମିଲିଥିଲା କି ବର୍ଷା କଲେକ୍ସନ୍ରେ ଗିଫ୍ଟ ମିଲିଥିଲା ଯେ ମୁଁ ଟିକେ କହି ଜାନି ସୋର୍ ନି କରିପାର କି ବୋଧେ ବର୍ଷା କଲେକ୍ସନ୍ ଦଶହରା ସେଲ୍ନେ ବୋଧେ ହେଟା ଗିଫ୍ଟ ମିଲିଥିଲା। ତ ହେଟା ତିନ୍ ପିସ୍ ଥିଲା। ଆଉ ତିନ୍ ପିସ୍ଟା ଗୋଟେ ଚିକଲୁ ଟିଫିନ୍ ନେସି, ଗୋଟେ ଅର୍ପଲ୍କେ ସିମିଆ ଦେଇଛେ, ଆର୍ ଗୋଟେ ଏଇଟା ନାଇଁ ମନେ। ତ ଇତାର ଭିତରେ ହେଇ ସାରିଥିଲାନ ଏଇଟା 10:30 11 ବାଜି ସାରିଥିଲାନ। ମୋର୍ କାମ ସରିଲା ପରେ ମୁଇଁ ହେଟା ବୁଲି ପଲେଇଥିଲି। ତ ହେନେ ଦେଖୁଛେଁ ଯେ ନିକେ ହଜବେଣ୍ଡ କାଁ କରୁଛନ୍ କି ଜାଗା ଖୋଜୁଛନ୍। ବୋଲେ କାଁ ଥିଲି ଦୁଇ ମା ପୁଅ ଜାଗା ଖୋଜି ଗଲେ କା ବୋଲଛେ, ମୋର୍ ଶାଶୁ ସାଙ୍ଗେ ମିଶିନା ଯାଇଛନ୍। ବୋଲେ ଦେଖୁଛେଁ ଯେ ସେ ଲିମ୍ ଗଛ ଆନିଛନ୍ କି ନି, ତ ସେ ଲିମ୍ ଗଛକେ ସେ ହେଟା ଜଗାବାର୍ ଲାଗି ଜାଗା ଖୋଜୁଥିଲେ। ତ ଦୁଇ ବାପ ପୁଅ ଏଇଟା ଦୁଇଟା ଲିମ୍ ଗଛ ଧରିକିନା ଯାଇଛନ୍ ଏଇଟା। ଆର୍ ହଜବେଣ୍ଡ ମଝିରେ ଲିମ୍ ଗଛ ଆନିଥିଲେ ବେଲେ ଛାଇ ଲାଗି ଆନିଥିଲେ। ବେଲେ ଘର୍ ସାମ୍ନାରେ ଗଛ ଗୁଚା କିଛି ବି ନେଇନ ଆମର୍ଟା, ବେଲେ ଆମର୍ ଘର୍ ସାମ୍ନାରେ ଛାଇ ଟିକେ ବି ନି ହେବାର୍, ତ ହେଥିର ଲାଗି ଏକା ଆନିଥିଲି ଏଟା। କେତେ ଗେଲ ହେଇସି ଦେଖ। ଖାନଦାନ ମିଶିନା ଗଛ। ଚାଲ, ଇଆଡ଼େ ଫଟୋ ଉଠେଇ ଆସ, ଏନ୍ତା କର। ପଡ଼ିଥିଲା ପଥର ଅଛି କି? ଆମେ ପିଲେଟା ଗୋଟେ ମହତ୍ କାମ କରିଗଲୁ ଯେ ଭିଡ଼ିଓ ବନେଇଥିଲୁ ଯେ।
ଗଛ ଜଗଉଛନ୍।
ଏଇଟା ଆମେ ଗଛ ଲଗାଉଛୁ। ଏଇଟା ସେ ମୋର ଫଟୋଗ୍ରାଫର ଯେ ସମ୍ବଲପୁରୀ ଦିନର ଭିଡ଼ିଓ ଫଟୋ। ହାଏ।
ଫୁଲ ଗଛ ବି ଯୋଗେ କର ନା, ଏଛେନ୍ତା ଫୁଲ ଗଛ ବି ଯୋଗେ କର।
ଏ ଶୁଣ, ଏ ଦେ। ଏ ହେନ୍ତା ହେଲେ କନିଅର ଗଛ ଟିକେ ଜଗେଇ ଦିଅନି ଯେ ଇଆଡ଼େ ଆନିକିନା। ହେନେ।
ହେ ଭିତରେ ଅଛି।
ହେନ ଜଗେଇ ଦେଇଛେ ଭିତରେ।
ବୋଇଲେ ଜଗେ କର ହେଲେ ଗାଡ଼ି ଦେଇଛନ୍।
ନାଇଁ ନାଇଁ, ବଞ୍ଚିଥାଉ ବୋଇଲି, ହଲିଆ ହେଲେ ଲଗେଇ କରାମି ବୋଇଲି, ହେଟା ଲଗେଇ ଦେଇଛେ।
ଇନ ଜଗେ କର, ଜାଲି ଠିକ ଦେଇଦେବ ଯେ ନି କାଏ।
ଏ ଭିତରେ ହଁ।
ଭିତରେ ଗୋଟେ ବସବା। ଇଥାନେ ଦେବ, ଇଥାନେ, ହଁ, ଇଥାନେ ଦେବ।
ଏ ଭିତରେ ନି ବଞ୍ଚି ପାଣି ଯାଇସି ଯେ।
ପାଇନ୍ ଗଲେ ବି ଏ ନଡ଼ିଆ ଗଛ ଅଛି ଯେ ଏଇଟା।
ହେଟା କି ନଡ଼ିଆ ପାମ୍ ପ୍ଲାଣ୍ଟ ଏଟା।
ଓଇ ଯେ ହେଟା ନେଇ ଥିଲେ ନେଇ ବଢି ପାରେ ଗଛ।
ଏ ତୋରା କେତେ?
ନାଇଁ ଯେ।
ଇଥାନେ ଦେବ ବୋଲେ ବଢି ପାରବା। ଏତିକି ରଖିକି ଦେବ, ଗାଈ ବି ନେଇ ଖାଇପାରେ ନା।
ହଁ, ବୋଲେ ହେନେ ଦିଅ ହେନ୍ତା ଆମର ଶିବାନୀର କଥା ରହୁ।
ହେଲା, ୟାଦ କରବ।
ହଁ, ଠିକ୍ ଅଛି, ଶିବାନୀ ୟାଦ କରବ ପିଲେ, ଗଛ ଲଗେଇ ଦିଅ ଯେ ତମେ ଖାଲି ଟିକେ କୁଡ଼ି ଦେଇଯିବ ବୋଲେ ସିନା।
ସେ ବି ଉଡ଼ବା।
ମୁଇଁ ଆଣିଦେମି ବୋଲେ ତମେ କାଣା ଲଗାବ?
ଖୁବ ଆକ୍ଟିଭ ହେଲା କେନ୍।
ହଁ।
ଏନ୍ତା ଖାଲି ସେନ୍ତା ବସବା।
ନାଇଁ, ଏଟା ଖାଲ କୁଡ଼ବାଲେ ଜାଗା ହେଟା ନିଶା ହଉଛି।
ଏ ବାଲ୍ ଦେଖ, ଆମର ମାଟ୍ ଖରାପ ଏନଟା। ଦୁଇଟା ଦଉଥିଲା ଶିବାନୀ ଗୋଟେ ନେ।
ଆର୍ ଗୋଟେ କାଁ ଗଲା?
ହେନେ ଏକା ଦେଇଥିଲି ଆନ୍ ଦେଖ। ହଁ, ମରି ହେଲାନ ରେ।
ନାଇଁ ମରେ।
ଆର୍ ଗୋଟେ ବି ଅଛି ଦେଖ। ଏ ଦୁଇ ବାପୁ ହାତ ହେଇଛ, ଗାଧି ଯିବ, ଗାଧି ଯିବ, ବସିନ ଧୁଇ ଯିବ। ହେଟା କେନେ ବଞ୍ଚବାରେ ବୁଆ?
ମାଇ ଟିକେ ନି ପାଟଲେ।
ନି ବଞ୍ଚି ଏଟା। କହୁଛି କି ପୁରା ଲିମ୍ ଗଛ ଲଗେଇକିନା ହାଲିଆ ହେଇଗଲା ହେଲା। କନ୍ୟା
ବଞ୍ଚବା ଗାଢ଼ ରହିଲେ।
ଅନ୍ୟର କହିଲେ ଲାଷ୍ଟକେ ଆମେ ଇଞ୍ଚେ ନ ଦେବାକେ ପଡ଼ଲା। ହଉ, ଆମେ ଯାଏସୁଁ।
ଚାଲନୁ ଘରକେ, ବାଏ।
ତ ଏଇଟା ସରିଲା। ତ ଭିଡ଼ିଓ କି ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ।